ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଅନିଲ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଛି, ଆଉ କାହିଁକି ନା ଆଜି ଦଶହରା, ବହୁତ ମାନେ ଶୁଭ ଦିନ, ବହୁତ ଭଲ ଦିନ ସମସ୍ତଙ୍କ ପାଇଁ। ଆଉ ମୋ ତରଫରୁ ଦଶହରା ପାଇଁ ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କ ପାଇଁ। କିନ୍ତୁ ମୋ ପାଇଁ ଆଜି ବହୁତ ବଡ଼ ବ୍ୟାଡ୍ ଡେ, କାହିଁକିନା ଆଜି ଆମର ଜାସ୍ମିନ୍ ଯିଏ ଆପଣଙ୍କର ଯିଏ ପ୍ରିୟ, ସିଏ ଆଜି ତାଙ୍କର ଦେହ ବହୁତ ଖରାପ। କାହିଁକିନା ଆଜି ସକାଳୁ ସକାଳୁ ବହୁତ ବଡ଼ ଅଘଟଣ ଘଟିଛି ତାଙ୍କ ସହିତ। ତାଙ୍କ ଦେହ ବହୁତ ଖରାପ ସକାଶେ ସେ ଆଜି ବ୍ଲଗ୍ କିଛି ଆଣିପାରିନାହାନ୍ତି। ତ ଆମର ଯିବାରକୁ ବହୁତ ପ୍ରୋଗ୍ରାମ୍ ଥିଲା, ବାହାରକୁ ଯିବାର ଥିଲା ଆଉ ବ୍ଲଗ୍ ଫ୍ଲଗ୍ କରିବାର ଥିଲା, ବହୁତ ଭଲ ଭଲ ଜାଗା ବୁଲିବାର ବି ଥିଲା ଆଜି। ତ ସବୁ କ୍ୟାନସେଲ୍ ହେଇଗଲା ଦୁର୍ଭାଗ୍ୟବଶତଃ। କ'ଣ କରିବା, ମନ ଦୁଃଖ ବହୁତ ମୋର ଆଜି। ଆଉ ତାଙ୍କ ଦେହ ବହୁତ ଖରାପ, ସିଏ ଆଜି ରେଷ୍ଟ ନେଇଛନ୍ତି, ବେଡ଼୍ ରେଷ୍ଟ। ଆଉ ତାଙ୍କ ଦେହ ବହୁତ ଖରାପ ଥିଲା, ଏବେ ନେଇକି ଟ୍ରିଟମେଣ୍ଟ କରିବାରୁ ସିଏ ଟିକେ ଭଲ ଏବେ ଅଛନ୍ତି। ତ ମୁଁ ଯାଉଛି ବର୍ତ୍ତମାନ ତାଙ୍କ ପାଖକୁ। ସେ ଉଠିକି ଟିକେ ଆସିକି ବାହାରେ ବସିଛନ୍ତି, ତାଙ୍କୁ ବାହାରେ ବସେଇକି ଆସିଛି। ଆଉ ଏଇଟା ଏଇନା ଦରକାର ହେବ, ସେଇଟା କ'ଣ ପାଇଁ ଦରକାର ହେବ ଏଇନା ଦେଖିବେ। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ତ ଚାଲ ଦେଖିବା, ମ୍ୟାଡ଼ାମ୍ ବସିଛନ୍ତି ଏଇଠି। ଜାସ୍ମିନ୍, ଏବେ କେମିତି ଦେହ ଅଛି?
ହଁ, ଭଲ ଲାଗୁଛି ଟିକେ। ଆଉ କଣ ଭିଡ଼ିଓ କରୁଛ?
ହଁ, ବ୍ଲଗ୍ କରୁଛି ପରା। ଆଜିର ବ୍ଲଗ୍ଟା ନ କଲେ କେମିତି ହେବ?
କାଇଁ ମତେ ତ କହିନା ବ୍ଲଗ୍ ଷ୍ଟାର୍ଟ କରୁଛ ବୋଲିକା।
ହଁ, ବ୍ଲଗ୍ଟା କରିବାକୁ ପଡ଼ିବ, କାହିଁକିନା ଆଜି ଜାସ୍ମିନ୍ ବହୁତ ସକାଳୁ ସକାଳୁ ଉଠିକି ପୂଜାପୂଜି କରିବାରେ ବହୁତ ବ୍ୟସ୍ତରେ ଥିଲେ। ତ ସେଇ ବ୍ୟସ୍ତ ବ୍ୟସ୍ତରେ ଆଜି ତାଙ୍କ ଗୋଡ଼ ବର୍ତ୍ତମାନ ଇଞ୍ଜର୍ଡ଼ ହେଇଯାଇଛି। ସେ ପଡ଼ିକି ତାଙ୍କ ଗୋଡ଼ ଆଘାତ ବହୁତ ପାଇଯାଇଛନ୍ତି। ତ ଆଜି ଏବେ କେମିତି ଲାଗୁଛି ଦେହ?
ଭଲ ଲାଗୁଛି। ତ ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ତ ମୁଁ ଆଜି ବ୍ଲଗ୍ ସକାଳେ ଷ୍ଟାର୍ଟ କରିନଥିଲି। କାଲି ଯାଏଁ ତ ଦେହ ବହୁତ ଭଲ ଥିଲା, କିନ୍ତୁ ଆଜି ସକାଳୁ ସକାଳୁ କ'ଣ ହେଲା, ଆସୁଥିଲି ସକାଳୁ ପୂଜା କରିବା ପାଇଁ, ଗୋଡ଼ଟା ମୋର ହଠାତ୍ ମୋଡ଼ି ହେଇଗଲା ଆଉ ବହୁତ ପେନ୍ ହେଲା।
ହଁ, ହଉ, ଦେଖି ତମ ଗୋଡ଼ କେମିତି ଅଛି। ମୁଁ ମୁଭ୍ ନେଇକି ଆସିଛି ପରା।
ନା ନା, ମୁଁ ମାରିବିନି ସେଗୁଡ଼ା, ବହୁତ ଜୋର ପେନ୍ ହେଉଛି।
ଦେଖି ଗୋଡ଼ଟା କେମିତି ଅଛି।
ଇଏ କର, ମୋ ଗୋଡ଼ କେତେ ଜୋରେ ଫୁଲିଛି।
ଏଇଠି ଫୁଲି ଯାଇଛି ଏ ଏରିଆଟା ପରା।
ଫୁଲିଛି କେତେ ବଡ଼ ଦେଖନ୍ତୁ। ଆଉ ଇଏ ଆସିକି ଏଠି ମାଲିସ କରୁଛନ୍ତି, ମାଲିସ କରିଦେଉଛନ୍ତି। ଆଉ ବହୁତ ଜୋରେ ମୋ ଗୋଡ଼ ଫୁଲି ଯାଇଛି ନା, ଆଉ ପେନ୍ ବି ହେଉଛି ବହୁତ ଜୋରେ। ଥାଉ ଥାଉ, ସେତିକି ଥାଉ। ଦେଖନ୍ତୁ ଏଇ ସାଇଡ଼୍ରେ କେମିତି ଗୋଡ଼ ମୋର ଟୋଟାଲି ଫୁଲି ଯାଇଛି। ତ ମୁଁ ଆଜି ସକାଳୁ ଭିଡ଼ିଓ କିଛି ବନେଇନଥିଲି ଆଉ ଦେହ ଜମା ଭଲ ଲାଗୁନି। ଦେଖୁଥିବେ ମୁଁ କେଉଁ ଅବସ୍ଥାରେ ବସିଛି। ମୁଁ ଆପଣମାନଙ୍କ ସହିତ ଏସବୁ କଥା କିଛି ସେୟାର କରିନଥାନ୍ତି। ଭାବୁଥିଲି ଆଜି ଭଲ ହେଇଯିବି ବୋଲିଆ, ମାନେ ମୋ ଦେହ ପୁରାପୁରି ଭଲ ହେଇଯିବ ବୋଲିଆ, କିନ୍ତୁ ଆଜି ତ ଜମା ଭଲ ହେଇପାରିଲିନି ମୁଁ। ଛାଡ଼, ଏବେ ଟିକେ ମାନେ ଭଲ ଲାଗିବାରୁ ମୁଁ ଉଠିକି ଆସିଲି। ଆଉ ବହୁତ ଜୋରେ ପେନ୍ ହେଉଛି ଏବେ ଟିକେ। ଆଉ ଏତେ ଜୋରସେ ମୋଡ଼ି ହେଇଯାଇଥିଲା, ଆଉ ମୋର ଏମିତି କେବେ ବି ହେଇନି। ଆଉ ଆଜି ବହୁତ ପେନ୍ ହେଲା। ମୁଁ ଜମା ବି ସକାଳୁ ଉଠିନି, ଏବେ ଖାଇଲି ଜଷ୍ଟ ଉଠିକି। ଆଉ ଇଏ ଆଜି ଥିଲେ ବୋଲିକା ସବୁକିଛି ଠିକ୍ଠାକ୍ ହେଇଗଲା। ଆଜି ଭାବୁଥିଲି ଯିବା ପାଇଁ ବାହାରକୁ ବୁଲିବା ପାଇଁ, କିନ୍ତୁ ଛାଡ଼, ହେଇପାରିଲାନି। ଛାଡ଼, ଦଶହରା ମୋର ଏମିତି ଦଶହରାରେ କେବେ ବି କିଛି ହେଇନି। ଆଉ ମୁଁ କାଲିଠୁ ବହୁତ ଖୁସି ଥିଲି, ଦଶହରାରେ ଯିବି, ବୁଲାବୁଲି କରିକି ଆସିବି। ଆଉ ବାହାରକୁ ତ କୁଆଡ଼େ ଆଉ ଯାଇ ହେବନି, କାହିଁକିନା ସନ୍ଧ୍ୟାବେଳେ ହେଇଗଲାଣି। ଆଉ ଗୋଡ଼ ବି ମାନେ ସକାଳେ ବହୁତ ଜୋରେ ପେନ୍ ହେଉଥିଲା। ଆଉ ଏବେ ଭାବୁଛି ଯିବା ପାଇଁ। ତ ଆଜି ଯଦି ମୁଁ ସନ୍ଧ୍ୟାବେଳେ ଗଲି ବୁଲିବା ପାଇଁ ପାଖରେ କେଉଁଠି ମାଆଙ୍କୁ ଦେଖିବା ପାଇଁ, ନିହାତି ଆପଣମାନଙ୍କ ସହିତ ସେୟାର କରିବି ଆଉ ନିହାତି ଦେଖେଇବି ଯଦି ଗଲି। ଆସିଲି ଟିକେ ଏପଟକୁ ଆସିଲି, ଭଲ ଲାଗୁନି। ମୁଁ କହିଲି ଯାଉଛି ମୋ ବଗିଚା ଆଡ଼କୁ ଟିକେ ବୁଲିବାଲିକି ଆସିବି ହାରି। ଦେଖନ୍ତୁ ଆମର ମା ବୃନ୍ଦାବତୀ। ଇଏ ତ ମୋର ସବୁ ଗଛ ମାନେ, ଆଉ ବ୍ୟୁଟିଫୁଲ୍ ଗଛ ମାନେ ଏମାନେ ସବୁ ମୋର, ଆଉ ଏମାନେ ସବୁ ମୋ ଗଛ ମାନେ। ଆଉ ମୁଁ ଏମାନଙ୍କର ବି ଟିକେ କେୟାର ନେଇପାରୁନି। ଆଉ ଏଇଥିପାଇଁ ନେଇପାରୁନି, ମୋ ଦେହ ଭଲ ରହୁନି, କାମ ରହୁଛି ବହୁତ ପ୍ରକାରର, ସେଥିପାଇଁ ମୁଁ ନେଇପାରୁନି ଆଙ୍କମାନଙ୍କର କେୟାର କିଛି। ଆଉ କ'ଣ କରିବା, ଆରେ କ'ଣ କରିବା, ମୁଁ ନେଇପାରୁନି ଆଙ୍କର ସବୁ କେୟାର ଗଛ। ଇଏ ଆମର ଗୋଟେ ଲେମ୍ବୁ ନା କମଳା ଗଛ ନା କାନ୍ଧିଆ ଗଛ କୁହନ୍ତି, ଲେମ୍ବୁ ଗଛ ନା କ'ଣ ଇଏ ଆମର। ମୁଁ କହିଥିଲି ମୋ ଦେହ ଭଲ ହେଲେ ମୁଁ ନିହାତି ଯିବି ବୋଲିକା ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମୋ ଦେହ ବି ଟିକେ ଭଲ ଲାଗୁଛି, ପାଦ ଠିକ୍ଠାକ୍ ଟିକେ ଲାଗୁଛି। ଆଉ ଭାବୁଛି ପାଖରୁ କେଉଁଠୁ ବୁଲିକି ଆସିପାରିବି ବୋଲେ ମାଆଙ୍କୁ ଦର୍ଶନ କରିକି। ଆଉ ଏବେ ମୁଁ ପୁରାପୁରି ରେଡ଼ି ହେଇଗଲାଣି, ନର୍ମାଲ ଏମିତି ବାହାରିଛି, ମାଆଙ୍କୁ ଦର୍ଶନ କରିବା କଥା ଦଶହରା ଟିକେ। ଆଉ ତ ବାହାରିଛି, ଯାଉଛି। ଆଉ ମୋ ଝିଅ ବି ରେଡ଼ି ହେଇଗଲାଣି, ଦେଖି। ତ ଆମେ ଆସିକି ମା ରାମଚଣ୍ଡୀଙ୍କ ପାଖରେ ପହଞ୍ଚିଗଲୁ।
ଏଇ ଝିଅ ଅନା।
ଦେଖୁନ। ତ ଆମେ ଭାବୁଥିଲୁ, ମାନେ ଭାବିନଥିଲୁ ମାଆଙ୍କ ପାଖକୁ ଆସିବୁ ବୋଲିକା। ତ ତାଙ୍କ ଡୋରି ଲାଗିଲା ଆଉ ଆମେ ଆସିଲୁ ଭାରି। ମାଆଙ୍କ ପାଖକୁ ତ ଦଶହରାରେ ଆସିବୁ ନିହାତି। ତ ଏବେ ଆସିଲୁ ଭାରି ଆଉ।
ସୁରମର୍ଦିନୀ ମହାଦେବୀ ଚନ୍ଦନ।
ଏଇ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ ଆଉ ଆମର ପୂଜାପୂଜି ଆମେ ସାରି ସାରିଲୁଣି। ଦେଖନ୍ତୁ, ବହୁତ ଭିଡ଼ ଆଜି ହେଇଛି, ଯେହେତୁ ମାଆଙ୍କ ମୁହଁ ସେଥିପାଇଁ ଠିକ୍ସେ ଦେଖେଇ ପାରୁନି। ଉପରେ ଆସିକି ଅଛୁ ଆଉ ଗରମ ବହୁତ ଲାଗୁଛି। ଆଉ ଏବେ ଆମେ ତଳକୁ ଯିବୁ ଭାରି। ଆଉ ଏଇପଟ ଭିଉଟା ବହୁତ ବଢ଼ିଆ ଲାଗୁଛି।
ଏଇ ଉପରଟା ଦେଖନ୍ତୁ, ଏଇ ଯୋଉ ମୁଣ୍ଡିଆ ଉପରଟା।
ଆଉ ଇଏ ଏଠି ବହୁତ ମଜାମସ୍ତି କରୁଛନ୍ତି। ଆଉ ମାଆଙ୍କ ମନ୍ଦିର, ମା ଅଛନ୍ତି, ବଟ୍ ତାଙ୍କ ମୁହଁ ହେଇତେ ଦେଖନ୍ତୁ। ଲୋକ ଆଜି ବହୁତ ଆସିଛନ୍ତି।
ପଳେଇବା।
ଲୋକ ବହୁତ ଅଛନ୍ତି। ବହୁତ ଲୋକ ଅଛନ୍ତି ନା, ତ ସେଥିପାଇଁ ଲେଟ୍ ବି ହେଲାଣି। ଆଉ ମାଙ୍କର ମେଢ଼ ବି ଦେଖିକି ଯିବାର ଅଛି ନା, ପୂଜା ଯୋଉ ହେଇଛି।
ହଉ ଚାଲ, ଧୀରେ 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 ଗୋଡ଼ ସମ୍ଭାଳିକି।
ଛୋଟି ହେଇଗଲି। ନାଇଁ, ମା ଭଲ କରିଦେବ ମୋ ପାଦ ନିହାତି।
ସନ୍ଧ୍ୟା ହେଇଗଲାଣି ନା, ଲାଇଟ୍ ଜଳିଲାଣି ଧୀରେ ଧୀରେ।
ନୂଆ ବାଘ ଗୁଡ଼ା ହେଇଛି ବୋଧେ, ଦେଖୁନ।
ହଁ, ଏ ସବୁ ନୂଆ ବାଘ ଆସିଛନ୍ତି।
ସବୁ ମାନସିକ ଦେଇଛନ୍ତି, ଯୋଉ ନବମୀ ଦଶମୀ ହେଲା ଦେଇଛନ୍ତି ଆଉ।
ହୁଁ।
ଆମର ତ ଅଛି ମାନସିକ। ଆସିକି ତଳେ ପହଞ୍ଚିଗଲୁ। ଦେଖିବା ଏଠି କ'ଣ ମାନେ ଖାଇବାକୁ ମିଳୁଛି, କ'ଣ ଅଛି ଦେଖିବା, ଖାଇବା। ଭୋକ ବି ଲାଗିଲାଣି ଆଉ ଯିବାର ବି ଅଛି। ମାଆଙ୍କର ବି ମାନେ ଦୁର୍ଗା ମାଆଙ୍କର ଦେଖିବାର ଅଛି ମେଢ଼, ପୂଜା କେମିତି କ'ଣ ହେଉଛି ତ ଦେଖିନି, ସେଠିକି ବି ଯାଇନି। ଦେଖିଲେ ମୁଁ ଗଲେ ଆପଣମାନଙ୍କୁ ଦେଖିବି ନିହାତି। ଆମ ଝିଅ ଏଠି ବସିଛି ଆଉ ଇଏ କ'ଣ କରୁଛନ୍ତି। ଆମେ ସେଠି ଗଲେ କ'ଣ ଖାଇବୁ। ଝିଅକୁ ଚପଲ ପିନ୍ଧଉଛନ୍ତି ସାର୍। ଆଉ ସେଠି ଗଲେ କ'ଣ ଖାଇବୁ, ଖାଇକି ଯିବୁ ଆଉ ବାହାରିକି। ଆଉ ଏଇଠି ଟିକେ ବସି ପଡ଼ୁଛି ଆସିକି ଲସି ପିଇବା ପାଇଁ, ତାପରେ କ'ଣ ଗୁପଚୁପ ଖାଇକି ଯିବୁ ଭାରି ଘରକୁ। ଆଉ ଇଏ ବି ବସିଛନ୍ତି, ଝିଅ ବି ବସିଛି, ଆଉ ଆମେ ଏଇନା ଲସି
ନାଇଁ, ସେଇଥିକୁ ଆସନ୍ତା ନା କଣ? ଆରେ ନ ଆସିଲେ ଲାଷ୍ଟକୁ ଦେଖିବା, ଆମର ସେଟା ଟିକେ କମ ପଡିବ ନା।
ସନ୍ଧ୍ୟାବେଳେ ଆସୁଛି, ତଥାପି ଗରମ ଯାଉନି, ତଥାପି ଗରମ ହେଉଛି।
ଯଦି ତମେ ଆଣିବ ମତେ, ମୁଁ ଟିକେ ଫୋନ କରିବି।
ଆଉ ଏବେ ଲସି ଆସିଲା ହାରି ଆମର, ଝିଅ ବି ଦେଖି ସାରିଲାଣି।
ଆସିକି ମାଙ୍କୁ ଦର୍ଶନ କରିବାକୁ ଆସିଲୁ ହାରି। ଆଉ ରାବଣ ପୋଡ଼ି ହେଇଯାଇଛି, ଆମେ କିନ୍ତୁ ଟିକେ ଲେଟ୍ରେ ଆସିଲୁ ହାରି। ଆଉ
ଏଇଠି।
ସେଇଠି ଯୋଉ ଏଇଠି ସେଇଠି। ତ ଏବେ ଯିବା ଭିତରକୁ ଆଉ ଚାଲ।
ଜ୍ୟୋତି। ଜ୍ୟୋତି।
ଆଉ ଗୋଟେ
ଲାଗିବ ତମେ ଏଇଟା ନହେଲେ ବି ଆଉ ଯୋଉଟା ନେଲେ ବି ଲାଗିବ। କଣ ଏଥିରେ ଅଛି କହିଲ?